ଠିକ ଅଛି, ମୁଁ ରଖୁଛି। ତୁମେ ଜଲ୍ଦି ଆସିବ।
ସୁମି, ସୁମି, ତମେ ଜାଣିଛ, ଆଜି ଗୋଟେ ବଡ ଅଜବ ଘଟଣା ଘଟି ଯାଇଛି ଲୋ। ଯୋଉ କଥା ଶୁଣିଲେ ତୁ ଜମା ବି ବିଶ୍ୱାସ କରିପାରିବୁନି।
ଅଜବ ଘଟଣା? କି ଅଜବ ଘଟଣା?
ତୋ ସତ୍ୟ ଭାଇ ଫୋନ କରିଥିଲେ ଆଉ କହିଲେ।
କଣ କହିଲେ?
ଆମ ଝିଅର ଅପରେସନ ପାଇଁ 4 ଲକ୍ଷ ଟଙ୍କା ଯୋଗାଡ଼ ହେଇସାରିଛି।
ଅପା, ତମେ ସତ କହୁଛ?
ହଁ ଲୋ, ତାଙ୍କର କେହି ଜଣେ ପୁରୁଣା ବନ୍ଧୁ ତାଙ୍କୁ 4 ଲକ୍ଷ ଟଙ୍କା ଦେଇଛି।
ଅପା, ଜାଣିଛ, ତମ ଦିଅର ବି ଫୋନ କରିଥିଲେ। ସେ ବି କହୁଥିଲେ ସେ 4 ଲକ୍ଷ ଟଙ୍କା ଯୋଗାଡ଼ କରିଦେଇଛନ୍ତି। ଏଥର ସେ ହସ୍ପିଟାଲରେ ଡକ୍ଟର କେତେ ଟଙ୍କା ନେବେ ନିଅନ୍ତୁ। ଆମ ଖୁସି ଏଥର ନିଶ୍ଚୟ ଭଲ ହେଇଯିବ। ସେ ଘରକୁ ଫେରି ଆସିବ ଆଉ ଆଣ୍ଟି ଆଣ୍ଟି କହି ମତେ କୁଣ୍ଢେଇ ପକେଇବ।
ହଁ ଲୋ, ଅନେକ ଦିନ ହେଲା ତୋ ପାଟିରେ ମୋ ମାମା ଡାକ ଶୁଣିନି।
ଜାଣିଛ ଅପା, ମୁଁ ଠାକୁରଙ୍କ ପାଖରେ ମାନସିକ କରିଥିଲି, ଖୁସି ଆମର ଭଲ ହେଇ ଘରକୁ ଫେରିଲେ ଆମେ ସମସ୍ତେ ମିଶି ପୁରୀ ଯିବା, ଜଗନ୍ନାଥଙ୍କ ଦର୍ଶନ କରିବା ଆଉ 22 ପାହାଚରେ ଆମ ଖୁସିକୁ ଗଡ଼େଇବା।
ହଁ ଲୋ, ସବୁ ସେଇ କାଳିଆର କରୁଣା। ତା ଦୟା ହେଇନଥିଲେ ଏ 4 ଲକ୍ଷ ଟଙ୍କା କିଏ ନା ଆମେ କିଏ?
କୁହ ଅପା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏଇ ତ ଭାଇ ଆସିଗଲେଣି।
ଏ ପ୍ରିୟା, ମୁଁ କଣ କହୁଥିଲି କି ଠାକୁର ଯେତେବେଳେ ଦୁଃଖ ଦିଅନ୍ତି ନା, ସେତେବେଳେ ଆମକୁ ଭାବିବାକୁ ପଡିବ ଯେ ସେ ଆମକୁ ପରୀକ୍ଷା କରୁଛନ୍ତି। ଜଣଙ୍କ ପିଠିକୁ ସେତିକି ଜୋରେ ବିଧା ମାରନ୍ତି ଯେତିକି ଜୋରେ ବିଧା ସେ ସହିପାରେ, ଆଉ ସହିଗଲା ପରେ ସେତିକି ଜୋରେ ବିଧା ମାରିଥାନ୍ତି ଯେତିକି ଜୋରରେ ଆଉଁସି ଦିଅନ୍ତି। ଏଇ ଯେମିତି ଆମ ପିଠିକୁ ଆଉଁସି ଦେଲେ।
ତମେ ଠିକ କହୁଛ ଭାଇ।
ତମ ସାର୍ଟରେ ରକ୍ତର ଦାଗ।
ରକ୍ତ ମାନେ ନାହିଁ, ଏଇ କଥା କଣ କି, ମୋ ସାଥିରେ ଜଣେ କୁଲି ଭାଇ କାମ କରୁଥିଲା ତ, ମୋଟର ନେଇକି ବସ୍ ଉପରେ ଉଠୁଥିଲା, ହଠାତ୍ ତଳେ ପଡିଗଲା, ତା ମୁଣ୍ଡଟା ଫାଟିଗଲା। ଏଇ ତା ମୁଣ୍ଡକୁ ପଟି ଭିଡି ଦଉଛନ୍ତି ତ, ସେଇଥିପାଇଁ ରକ୍ତ ଲାଗିଛି।
ଦେଖୁଛ ବାପା, ସେଠି କଣ ଆଉ କେହି ନଥିଲେ? ସତ୍ୟ ଭାଇଙ୍କର ଏଇ ମହାନତା ପାଇଁ ସେ କୋଉଠି ବି ହାରନ୍ତିନି, ସବୁଠି ଜିତି ଯାଆନ୍ତି। ଏଇ ଦେଖୁନ, କେମିତି ତମ ମନକୁ ଜିତିଗଲେ।
ତାହା ହେଇ ନଥିଲେ ପୋଲିସ ଅଫିସରର ଝିଅ କିଏ ନାଇଁ ବସଷ୍ଟାଣ୍ଡର କୁଲି କିଏ?
ଏତେ ସଫେଇ ଦବା କିଛି ବି ଦରକାର ନାହିଁ। ଦିଦି, କଣ ହେଇଛି?
ବସଷ୍ଟାଣ୍ଡ ଥାନାରୁ ଫୋନ ଆସିଥିଲା।
ଥାନାରୁ ଫୋନ ଆସିଥିଲା? କାହିଁକି?
ଜଗନ ଭାଇ।
ଜଗନ ଭାଇ?
ଜଗନ ଭାଇ ମାନେ ଆମ ସୁମିର ସ୍ୱାମୀ ତ? କଣ ହେଇଛି ତାଙ୍କର?
ଜଗନ ଭାଇକୁ ବସଷ୍ଟାଣ୍ଡ ପଛପଟେ କିଏ ଜଣେ ଖଣ୍ଡାରେ ଆକ୍ରମଣ କରିଛି।
ହେ ବିବେକ, ତାଙ୍କର କିଛି ହେଇନି ତ? ସେ କୋଉଠି ଅଛନ୍ତି, କେମିତି ଅଛନ୍ତି? ମତେ ତାଙ୍କ ପାଖକୁ ନେଇଯାଅ। ସେ ଭଲ ହେଇଯିବେ ତ?
ସେ ଅମଣିଷଟା ଏମିତି ନିର୍ଦ୍ଦୟ ଭାବରେ ହାଣି ପକେଇଛି ଯେ ଭାଇ ଏବେ ଗୁରୁତର ମେଡିକାଲରେ ଅଛନ୍ତି। ଡକ୍ଟର କହୁଛନ୍ତି ତାଙ୍କର ବଞ୍ଚିବା ଆଶା ବହୁତ କମ୍। ନା।
ଦିଦି, ତମେ କାହାକୁ ଫୋନ କରିଥିଲ? କୋଉଠିକି ଫୋନ କରିଥିଲ ତମେ?
ଥାନାରୁ ଫୋନ ଆସିଥିଲା।
କଣ କହିଲେ? କଣ କହିଲେ? କଣ କହିଲେ ସେ? ବିବେକ, ତୋ ଭାଇ କଣ କହିଲେ?
ମରିଗଲେ। ଆଜି ସକାଳେ ଫୋନ କରିଥିଲେ, କହିଲେ ବିବେକ, ପହଞ୍ଚିଲେ ରାତିରେ ସାଙ୍ଗ ହେଇକିରି ଖାଇବା। ଅଫର ଜମାରୁ ବ୍ୟସ୍ତ ହବନି, ସେ କହିଥିବା ଟଙ୍କା ମୁଁ ନେଇକିରି ଯାଉଛି, ଜମା ବ୍ୟସ୍ତ ହବନି, ଜମା ବ୍ୟସ୍ତ।
ମତେ ଫୋନ କରି କହିଲେ, ସୁମି।
ବାହାଘର 8 ଦିନରେ ଯାଇଥିଲେ ଯେ 6 ମାସ ପରେ ଫେରିଲେ। ଆଉ ଏବେ ସବୁ ହେଇପାରିଲେ। ଆମ ଭାଗ୍ୟରେ କଣ ଏଇଆ ଲେଖାଥିଲା? ଆମ ଭାଗ୍ୟରେ କଣ ଏଇଆ ଲେଖାଥିଲା?
ଭାଇଙ୍କ ପାଖରେ ଟଙ୍କା ଥିଲା, ମତେ ଲାଗୁଛି ସେ ଟଙ୍କା ଲୋଭରେ ସେ ଅବସ୍ଥା ଭାଇଙ୍କ ଗଳାରେ କରିଛି।
ମୁଁ ବି ମରିଯିବି। ସେ ଯେମିତି ଅନ୍ଧ ରାସ୍ତାରେ ମୋ ହାତ ଛାଡ଼ି ଚାଲି ଯାଇଛନ୍ତି, ମୁଁ ବି ଦୁନିଆ ଛାଡ଼ିଦେବି। ଗୋଟେ ମଶାଣିରେ ଗୋଟେ ଚୁଲାରେ ଚଳିବ। ମୁଁ ମରିଯିବି, ମରିଯିବି।
ଆଲେ ସୁମି, ଆଲେ ମୋ କଥା ଟିକେ ଶୁଣ। ତୁ କଣ ପାଗଳି ହେଇଗଲୁ?
ମତେ କ୍ଷମା କରିଦବ ଲୋ ଅପା। ତମକୁ ଦେଇଥିବା କଥାକୁ ରଖିପାରିଲିନି। ଖୁସି ଅପରେସନ ପାଇଁ ମୁଁ ଟଙ୍କା ଦେଇପାରିଲିନି।
କାହିଁ ତୋ ସଂସାରଟା ଉଜୁଡ଼ି ଗଲାନି ଲୋ? ମୋ ଜୀବନଟା ବି ନଷ୍ଟ ହେଇଯିବ। ମତେ କାହିଁ ଭାରି ସେମିତି ସେମିତି ଲାଗୁଛି।
ମଣିଷଟା ମୋ ସ୍ୱାମୀକୁ ମାରିଦେଲା। ଟଙ୍କା ଯଦି ନ ନେଇଥାନ୍ତା, ସେ ଟଙ୍କାରେ ଖୁସି ଅପରେସନ ହେଇଥାନ୍ତା।
ତୋର ଏ ଅବସ୍ଥା ପାଇଁ ଆମେ ଦାୟୀ। ଆମରି ମାନଙ୍କ ପାଇଁ ତ ବିଧବା ହେଇଗଲା।
ନାଇଁ ଅପା।
ଆମରି ପାଇଁ ତ ବିଧବା ହେଇଗଲା।
ନାଇଁ।
ଅପା।
ଜଗନ, ଏ ଜଗନ, ଉଠ ଜଗନ।
ମୁଁ ନିଜେ ଭାଇଙ୍କ ଶବକୁ ମଶାଣିକି ନେଇକି, ହେଲେ ତା ପୂର୍ବରୁ ଆପଣମାନଙ୍କୁ ମୋର ଏତିକି ଅନୁରୋଧ, ମୋ ଅପା ହାତରୁ ଶଙ୍ଖା ଭାଙ୍ଗି ଦେବେ, ପୋଛିଦେବେ ତା ମଥାରୁ ସିନ୍ଦୁର, ପୋଛିଦେବେ।
ଆଲୋ ହେ ସୁମି, ଏଇଟା ପରା ଆମ ହିନ୍ଦୁ ସଂସ୍କୃତିର ନିୟମ, ଆମ ପରମ୍ପରା। ପ୍ରଚଳିତ ପରମ୍ପରାକୁ ମାନିବାକୁ ହବ ଲୋ। ଶଙ୍ଖା ସିନ୍ଦୁର ପିନ୍ଧିଲେ ଯେମିତି ସ୍ୱାମୀର ଆୟୁଷ ବଢେ, ଶଙ୍ଖା ସିନ୍ଦୁର ଖୋଲିଦେଲେ ସ୍ୱାମୀର ଆତ୍ମା ଖୁସି ହୁଏ। ଏଇ ଶଗଡ଼ କୂଳରେ ଆମକୁ ଚାଲିବାକୁ ହବ ଲୋ ସୁମି, ଆମକୁ ଚାଲିବାକୁ ହବ। ସତ୍ୟ, ସତ୍ୟ, ସତ୍ୟ!
କଣ ହେଲା? ଚାଲ, ଘରକୁ ଯିବା, ଚାଲ ଚାଲ। ଆରେ ଚାଲ କହୁଛି ପରା, ଚାଲ।
ଘରକୁ ଯିବା ଆଗରୁ ତମେ ସୁମି ହାତରୁ ଶଙ୍ଖା ଭାଙ୍ଗି।
ନାଇଁ, ଏଇଟା ଅସମ୍ଭବ। ମୁଁ ପାରିବିନି, ପାରିବିନି ମୁଁ।
କାହିଁକି ପାରିବନି ତମେ? ତମ ଛଡା ତ ଏଠି ଅନ୍ୟ ପୁରୁଷ କେହି ନାହାନ୍ତି। ଆସ।
ନାଇଁ।
ଆସ ସତ୍ୟ।
ନାଇଁ।
ସୁମି ହାତରୁ ଶଙ୍ଖା ଭାଙ୍ଗି ଦିଅ।
କହିଲି ପରା ପାରିବିନି।
ଆସ ସତ୍ୟ।
ନାଇଁ ନାଇଁ ପ୍ରିୟା।
ସୁମି ହାତରୁ ଶଙ୍ଖା ଭାଙ୍ଗି ଦିଅ।
ନାଇଁ, ମୁଁ ପାରିବିନି। ଆରେ କହିଲି ପରା ପାରିବିନି ମୁଁ।
ଆସ ସତ୍ୟ।
ନାଇଁ।
ସୁମି ହାତରୁ ଶଙ୍ଖା ଭାଙ୍ଗି ଦିଅ।
ଶୁଭୁଛି ନା ନାହିଁ ସତ୍ୟ?
ହଁ, ଶୁଭୁଛି, ଶୁଭୁଛି, ଶୁଭୁଛି।
ଦେଖିଲ, ଦେଖିଲ, ଡାହାଣ ଆଖିଟା କାହିଁକି କେଜାଣି ଖୁବ୍ ଜୋରରେ ଡେଉଁଛି। କଣ କରିବି, କଣ କରିବି କହିଲ?
କଣ କରିବ?
ଶୁଣିଛି ଡାହାଣ ଆଖି ଡେଇଁଲେ ଜମାରୁ ଭଲ ନୁହେଁ। କଣ କରିବି? ତମେ ଗୋଟେ କାମ କର, ମତେ ମାର।
ନାଇଁ ପ୍ରିୟା, ମୁଁ କାହିଁ ତମ ମାରିବି?
ମାର।
କିନ୍ତୁ କାହିଁକି?
ମାର କହୁଛି।
ନାଇଁ ପ୍ରିୟା, ଏ ପ୍ରିୟା, ପ୍ରିୟା।
ମାର।
ନାଇଁ।
ମାର।
ନାଇଁ ପ୍ରିୟା।
ଆରେ ମାର କହୁଛି। ଠିକ ହେଇଛି, ଭଲ ହେଇଛି। ମୁଁ ମାଡ଼ ଖାଇଛି, ମାଡ଼ ଖାଇବା ଠିକ ହେଇଛି, ଠିକ ହେଇଛି। ମାଡ଼ ଖାଇଛି, ଭଲ ହେଇଛି, ଭଲ ହେଇଛି।
ପ୍ରିୟା, ପ୍ରିୟା।
ମୁଁ କଣ ମୋ ସ୍ୱାମୀକୁ ଚିହ୍ନିନି କି? ଭଲ ପାଇ ବାହା ହେଇଛି। ଆଲିସାନ ବଙ୍ଗଳାର ଝିଅ ମୁଁ। ପୋଲିସ ବାପର ରାଜଉଆସକୁ ଛାଡ଼ି ତମ ସହିତ ଭଡ଼ା ଘରେ ରହୁଛି। ମୁଁ ପୁଣି ମୋ ସ୍ୱାମୀକୁ ଚିହ୍ନିନି? ଛି ଛି, ମୋ ଜୀବନ ବଞ୍ଚେଇଲେ। ମୁଁ ତାଙ୍କୁ ସନ୍ଦେହ କରୁଛି। ଭାବୁଛି ସୁମିର ସ୍ୱାମୀକୁ ମୋ ସତ୍ୟ। ଦେଖିଲ ନାଇଁ, ଦେଖିଲ ତ ନାଇଁ, ଦେଖିଲ ତ? ତମକୁ ନେଇ ମୋ ମନରେ କେତେ କେତେ କଥା ଆସୁଛି। ମତେ ତ ଲାଗୁଛି ମୋ ମୁଣ୍ଡଟା ଖରାପ ହେଇଯାଇଛି। କଣ କରିବି, କଣ କରିବି ମୁଁ? କଣ କରିବି?
ଏ ପ୍ରିୟା, ହେଇ, ଏ ପ୍ରିୟା, ତମେ କଣ ପାଗଳ ହେଇଯାଉଛ?
ମୋ ମନଟା ବାଟବଣା ହେଇଯାଇଛି। ସେ ବାଟକୁ ଆସିବା ଦରକାର।
ଏ ପ୍ରିୟା।
କେମିତି ବାଟକୁ ଆସିବ? ହଁ, ଯେମିତି ହେଲେ ବାଟକୁ ଆସିବା ଦରକାର। ତାକୁ ଯେମିତି ହେଲେ ମୁଁ ବାଟକୁ ଆଣିବି। ବାଟକୁ ଆସିବା ଦରକାର। ହଁ, ସେ ବାଟକୁ ଆସିବା ଦରକାର।
ପ୍ରିୟା, ଏ ପ୍ରିୟା, କଣ ହଉଛି ଏସବୁ? ପ୍ରିୟା, କଣ ହଉଛି?
ଜଗନକୁ କିଏ ମାରିଛି?
ଆରେ, ମତେ କାହିଁ ପଚାରୁଛ? ମୁଁ କେମିତି କହିବି?
ସୁମିର ସ୍ୱାମୀକୁ କିଏ ମାରିଛି?
ମୁଁ ଜାଣିନି, ମତେ କାହିଁ ପଚାରୁଛ?
ଟଙ୍କା କାହାର? ଟଙ୍କା ତମେ କୋଉଠୁ ଆଣିଲ? ମୋ ପ୍ରଶ୍ନର ଉତ୍ତର ଦିଅ।
କହିଲି ପରା ମୁଁ ଜାଣିନି। ତମେ କଣ ଭାବୁଛ? ତମେ ମତେ ସନ୍ଦେହ କରୁଛ? ହଁ, ଏତଦିନ ମୋ ସହିତ ସଂସାର କରିସାରିଲା ପରେ ତମେ କଣ ତମ ସ୍ୱାମୀକୁ ଚିହ୍ନିନ? ତମେ କଣ ତମ ସ୍ୱାମୀକୁ ଜାଣିନ? ତମେ ମତେ ସନ୍ଦେହ କରୁଛ?
ଆଚ୍ଛା, ମୁଁ ତମକୁ ସନ୍ଦେହ କରୁଛି ବୋଲି ତମେ କେମିତି ଜାଣିଲ? ତମେ କେମିତି ଜାଣିଲ?
ତମେ ମତେ ସନ୍ଦେହ କରୁନ ନା ଭାବୁଛ ମୁଁ ଗୋଟେ ଖୁନି? ମାନେ?
ନା।
ଏଇ ଟଙ୍କା ପାଇଁ, ଏଇ ସାର୍ଟ ଲାଗିଥିବା ରକ୍ତ ପାଇଁ ମୁଁ ଗୋଟେ ମର୍ଡରର? ପ୍ରିୟା!
ତମ ସାର୍ଟରେ ଲାଗିଥିବା ରକ୍ତ କହୁ, ତମ ଆଖି କହୁଛି, ତମ ଥରିଲା ଥରିଲା ଓଠ କହୁଛି, ତମ ଛାତିରୁ ବାହାରୁଥିବା ଗରମ ନିଶ୍ୱାସର ତତଲା ପବନ କହୁଛି, ଟଙ୍କା ପାଇଁ ତମେ ସୁମିର ସ୍ୱାମୀ ଜଗନକୁ
ଏଇ ପ୍ରିୟା, ତୋର କଥାରେ
ମୋ ବିଶ୍ୱାସର ଭରସାରେ।
ପ୍ରିୟା, ତମେ ଏମିତି କଣ କରିଯାଉଛ? ଜଣେ ନିର୍ଦ୍ଦୋଷକୁ ତମେ ଦୋଷୀ ସାଜିଦେବ କାହିଁକି? ମୁଁ ଗୋଟେ ଗରିବ, ବସଷ୍ଟାଣ୍ଡରେ କୁଲିଗିରି କାମ କରୁଛି ବୋଲି। 3 ବର୍ଷର ଝିଅଟା ମେଡିକାଲ ବେଡ୍ ପଡ଼ି ମରଣ ସହିତ ସଂଗ୍ରାମ କରୁଛି।
ତମକୁ ସେଇ ଝିଅର ନିୟମ ସତ୍ୟ ପ୍ରଧାନ, ସତ୍ୟ କୁହ। ଏ ଟଙ୍କା କାହାର? ଟଙ୍କା ତମେ କୋଉଠୁ ଆଣିଲ? ତା ନହେଲେ ଫୁଲ ଗଛଟା ମରିଛି, ଏବେ ଏବେ ପତ୍ର କଅଁଳୁଛି, କଢ଼ ଧରିନି।
ମୋ ଅପେକ୍ଷା ତମ ଆଖିକୁ ନିଦ ନଥାଏ। ସକାଳେ ସ୍କୁଲକୁ ଯାଏ, ସନ୍ଧ୍ୟାରେ ଫେରେ। ମୁଁ ଯେତେବେଳେ ତା ପାଇଁ ଖାଇବାକୁ ନେଇଯାଏ, କହେ, "ନାଇଁ ନାଇଁ ନାଇଁ ନାଇଁ, ମୋ ବାପା ଥିଲେ ମୁଁ ଖାଇ।" ଯୋଉ ଝିଅଟା ଦିନମାନ ଉପବାସରେ ରହି ତା ବାପାକୁ ଅପେକ୍ଷା କରିଥାଏ, ତା ଆଖିକୁ ନିଦ ନଥାଏ, ସେଇ ବାପାକୁ ମୋର ଗୋଟାଏ ପ୍ରଶ୍ନ, ସତ ଟଙ୍କା କାହାର? ଟଙ୍କା ତମେ କୋଉଠୁ ଆଣିଲ? ତା ନହେଲେ ଫୁଲ ଗଛଟା ମରିଛି। ଭାବି ଚିନ୍ତିକି ଉତ୍ତରଟା ଦବ।
ଟଙ୍କା, ଟଙ୍କା ସେ ଜଗନର।
ତମେ ଟଙ୍କାଟା ଜଗନ ପାଖରୁ ଛଡ଼େଇ ଆଣିଛ। ଘର କରିଛ, ଘରେ ତମେ ତାକୁ ମର୍ଡର କରିଛ। ମୁଁ କହୁଛି, ତମେ ଟଙ୍କା ଛଡ଼େଇଲା ବେଳେ ତମ ଭିତରେ ଧସ୍ତାଧସ୍ତି ହେଇଥିବ, ମାରପିଟ ହେଇଥିବ। ତମେ କିଛି ଉପାୟ ନ ପାଇ ତମେ ସତ୍ୟ ପ୍ରଧାନ, ଟଙ୍କା ପାଇଁ ତମେ ଜଗନକୁ ମର୍ଡର କରିଛ।
ମୁଁ ସତ କହୁଛି, ମତେ ବିଶ୍ୱାସ କର। ମୁଁ ଈଶ୍ୱରଙ୍କ ନାଁରେ ଶପଥ କରି କହୁଛି, ମୁଁ ଜଗନକୁ ମାରିନି। ଜଗନର ପ୍ରକୃତ ହତ୍ୟାକାରୀ ମୁଁ ନୁହଁ।
ତାହେଲେ କୁହ ସତ୍ୟ ଭାଇ, ମୋ ଜଗନକୁ ମାରିଛି କିଏ? କଣ ପାଇଁ ମାରିଛି? ମୋ ପ୍ରଶ୍ନର ଉତ୍ତର ଦିଅ ସତ୍ୟ ଭାଇ, ମୋ ସ୍ୱାମୀକୁ ମାରିଛି କିଏ?
ତୋ ସ୍ୱାମୀକୁ ଏଇ ସତ୍ୟ ପ୍ରଧାନ ମାରିଛି। ଟଙ୍କା ପାଇଁ ମାରିଛି, ନିଜ ଝିଅକୁ ଭଲ କରିବା ପାଇଁ ମାରିଛି, ଯାହାର ପ୍ରମାଣ ତା ସାର୍ଟରେ ଲାଗିଥିବା ଏଇ ରକ୍ତର ଦାଗ।
କାହିଁକି ସତ୍ୟ ଭାଇ, କାହିଁକି ଏମିତି କଲ? କାହିଁକି ମୋ ସ୍ୱାମୀକୁ ମାରିଦେଲ? ଯୋଉ ଟଙ୍କା ପାଇଁ ତମେ ମୋ ସ୍ୱାମୀକୁ ମାରିଦେଲ, ସେ ଟଙ୍କା ପରା ମୁଁ ତମକୁ ଆଣି ଦେଇଥାନ୍ତି। ତମେ ସିନା ତମ ଝିଅକୁ ଫେରି ପାଇଲ, ହେଲେ ମୋ ସ୍ୱାମୀ ସଦା ସିନ୍ଦୁର, ମୁଁ ଏବେ କଣ କରିବି? କେମିତି ବଞ୍ଚିବି? କଣ ହବ? କଣ ହବ?
ଜେଲ ଯିବ ଏଇ ସତ୍ୟ ପ୍ରଧାନ। ଆସିଲେ କହିବ, ତୁ ଯେମିତି ଆମ ପରିବାରକୁ ଛିନଭିନ କରିଦେଇଛୁ, ଠିକ ତୋ ପରିବାରକୁ ମୁଁ ସାଫ କରିଦେବି। ମୋ ଅପା ପରି ତୋ ସ୍ତ୍ରୀ ବି ବିଧବା ହବ। ଅପା, ଚାଲ, ଏବେ ସିନ୍ଦୁର ଥାନାକୁ ଯିବା। ଆସ ଅପା।
ନାଇଁ, ଏ ପାପୀଟାକୁ ଜେଲ, ସୁମିର ଭାଙ୍ଗି ଯାଇଥିବା ସଂସାରଟାକୁ ଯୋଡ଼ି ହେଇଯିବ। ଏ ପାପୀଟାକୁ ଫାଶୀ ହେଇଗଲେ ଜଗନ ବାପା ଭଉଣୀ କଣ ନ୍ୟାୟ ପାଇବେ?
ନାଇଁ, ତମେ କହିବ ବୋଲି ଆମେ ଗୋଟେ ଅପରାଧୀକୁ ସେମିତି ଛାଡ଼ିଦବୁ? ଆମେ କଣ ଭଗବାନ?
ମୁଁ ଭଗବାନଙ୍କ ନାଁରେ ଶପଥ କରି କହୁଛି, ମୁଁ ଜଗନକୁ ମାରିନି। ମତେ ତମେ ବିଶ୍ୱାସ କର, ମୁଁ ଜଗନକୁ ମାରିନି। ଜଗନର ପ୍ରକୃତ ହତ୍ୟାକାରୀ ମୁଁ ନୁହଁ।
ତାହେଲେ କୁହ, କିଏ ସେ ଆସାମୀ ଯିଏ ମୋ ସ୍ୱାମୀକୁ ମାରି ଦେଇଛି? କୁହ।
ଦିଅ, ତା ପ୍ରଶ୍ନର ଉତ୍ତର ଦିଅ।
ସିଏ।
ବାহ ବାହ ସତ୍ୟ ପ୍ରଧାନ, ବାହ! ତମ କାହାଣୀ ଶୁଣି ମୁଁ ତୁମକୁ ରାମଚନ୍ଦ୍ର ଭାବିଥିଲି। ମୁଁ ଯଦି ତମକୁ ରାମଚନ୍ଦ୍ର ଭାବି ନଥାନ୍ତି, ତାହେଲେ ତମେ ଆଜି ମୋ ସ୍ୱାମୀକୁ ମାରି ଦେଇନଥାନ୍ତ।
ଏମିତିରେ ଇଏ କୋଉ ସନ୍ତାନ ସୁଖ ପାଇବ? ତୁ ଜେଲ ଯିବୁ। ଟଙ୍କା ଅଭାବରୁ ତୋ ଝିଅଟା ମେଡିକାଲ ବେଡରେ ଛଟପଟ ହେଇ ମରିବ, ଆଉ ତାପରେ ଜାଣିବୁ ହରେଇବାର ଦୁଃଖଟା। ନିଜ ଲୋକ ପରକୁ ଚାଲିଗଲେ କେମିତି ବାଧେ, ସେଇଟା ତୁ ଠିକ ଅନୁଭବ କରିବୁ। ମରିବୁ ତୁ, ଛଟପଟ ହେଇ ମରିବୁ।
ହଁ, ମୁଁ ମରିବି, ମରିବି ମୁଁ। ଯଦି ପାରୁଛ ତମେ ସମସ୍ତେ ମତେ ମାରିଦିଅ, ହେଲେ ମୁଁ ଜଗନକୁ ମାରିନି। ଜଗନ।
ପ୍ରକୃତ ହତ୍ୟାକାରୀ ମୁଁ ନୁହଁ। ତମମାନେ ମତେ ବିଶ୍ୱାସ କର, ବିଶ୍ୱାସ କର ତମେ।
ଏଇ ତ ଆରମ୍ଭ। ଅପେକ୍ଷା କର ସତ୍ୟ ପ୍ରଧାନ, ଆଉ ଦେଖ ତମ ପାପଟା କେମିତି ଘୁରି ଘୁରି ତମରି ପାଖକୁ ଫେରୁଛି।
ତମେ ମୋ ସ୍ତ୍ରୀ ନା? ଶୁଣିଥିଲି ସତ୍ୟବାନଙ୍କୁ ସାବିତ୍ରୀ ଯମରାଜାଙ୍କ ଠାରୁ ଫେରେଇ ଆଣିଥିଲେ। ମୃତ୍ୟୁର ରାଜା ଯମରାଜା, ଯୋଉ ଯମରାଜାଙ୍କ ଠାରୁ ଗୋଟେ ଅଜଣା ନାରୀ ତାଙ୍କ ସ୍ୱାମୀକୁ ଫେରେଇ ନେଇଗଲେ, ହେଲେ ତମେ ତ ମୋ ସ୍ତ୍ରୀ। ସ୍ୱାମୀଟା ଭୁଲ କଲେ ସ୍ତ୍ରୀ ପାଖରେ ଠିଆ ହବା କଥା। ମୋ ଡଙ୍ଗାଟା ଦୋହଲିଲା ବେଳେ ତମେ ତାକୁ ସରଖି ନ ଦେଇ ତମେ ମତେ ମଝି ନଈକି ଠେଲି ଦଉଛ। ତମେ କେମିତିକା ସ୍ତ୍ରୀ?
ତମେ ଯେମିତିକା ସ୍ୱାମୀ।
ପ୍ରିୟା!
ମୋ ଅପା ବି ଜଣେ ନାରୀ, ତମେ ବି ଜଣେ ନାରୀ। ଥରେ ଚିନ୍ତା କର, ତମେ ତାର କେହି ନୁହଁ, ତଥାପି ସେ ତମକୁ ଭଉଣୀ ଠାରୁ ବେଶୀ ଭଲ ପାଏ। ଜାଣିଛ, ଏଇ 2 ଦିନ ତଳେ ସେ କୁଆଡେ ଯାଇଥିଲା? ତମ ଖୁସି ଝିଅର।